IT ରେଡ୍, ତା ଭିତରେ କୋଉଠି ନା କୋଉଠି ବିରୋଧୀ ରାଜନୀତିର ଗନ୍ଧ ବାରିଛନ୍ତି। IT ରେଡ କରାହଉଛି, ଏପଟେ ରାଜ୍ୟ ସରକାରଙ୍କର ଜିଏସଟି। ତ ଆପଣ ଦେଖୁଛନ୍ତି, ସମ୍ବଲପୁରରେ 200 କୋଟି ଟଙ୍କା ବରାମଦ ହେଲାଣି, ଏସବିଆଇ କୁ ଯାଉଛି।
450 କୋଟି।
ସାର୍, କ'ଣ କହିବେ?
ଏସବୁ ହେଉଛି କେବଳ ରିଭେଞ୍ଜ ମାଇଣ୍ଡରେ। ଏ ଯେଉଁ ଆଜି ସମ୍ବଲପୁରରୁ ଏ ପଟେ ଯେଉଁ ସିଜ୍ ହେଇଛି, ବଲାଙ୍ଗୀର ପଟେ ଟଙ୍କା, ଏ ଜଣେ ବଡ଼ ମଦ ବେପାରୀ, ତାଙ୍କ ପିତୃପୁରୁଷ ଏମ୍ପି ଥିଲେ କଂଗ୍ରେସ ବୋଲି କ'ଣ କଂଗ୍ରେସ ପଇସା? ସେ ଭାରତ ବାହାରୁ ସମସ୍ତଙ୍କୁ ଦିଅନ୍ତି ପଇସା, ଓଡ଼ିଶାର ସମସ୍ତେ ପାଆନ୍ତି, ପ୍ରାୟ ଲୋକ ପାଆନ୍ତି, ସେ ଦିଅନ୍ତି। ମୁଁ ଭଲ ଭାବେ ଜାଣିଛି। ମୁଁ 50 ବର୍ଷର ଇତିହାସ କହିବି। ସେ 60 ବର୍ଷର ଧନୀ ଲୋକ। ସେ ଯେଉଁ ସାହୁ ଫ୍ୟାମିଲି, ମୁଁ ତାକୁ ଜାଣିଛି। ଚାରିଆଡ଼େ ସେ ବାଣ୍ଟନ୍ତି। ଆମ ଏପଟ ପୋଷ୍ଟାଲ ବେଲ୍ଟରେ ବିଶେଷ ଦିଅନ୍ତିନି, ସେ ଅଳ୍ପ ଦିଅନ୍ତି, ଖାଲି ଛିଞ୍ଚଡ଼ା ପକାନ୍ତି, କୁକୁର ପାଖେ ବିସ୍କୁଟ ପକାଇଲା ଭଳିଆ ପକାନ୍ତି। କିନ୍ତୁ ସେଇପଟେ ସାଡ଼େ ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟ, ପଶ୍ଚିମାଞ୍ଚଳ ସାଡ଼େ ବାଣ୍ଟନ୍ତି। ସେ ଯାହା ଧରା ହେଇଯାଇଛନ୍ତି।
ୟା ଭିତରେ କ'ଣ ରାଜନୀତି ଅଛି?
ରାଜନୀତି, ମୁଁ ଭାବୁଛି ତେଲେଙ୍ଗାନାରେ ବୋଧେ ଇଏ କମେଇ ଦେଇଛି ପଇସା, ତେଣୁ ସେଇଠି ରେଡ୍ ହେଇଯାଇଛି ଆଉ।
ତେଲେଙ୍ଗାନା କଂଗ୍ରେସ ସରକାର ଆସିଲା ପରେ।
ହଁ, ସେ ପଳେଇଲାଣି। ଯେଉଁ ଏକ୍ସ ମିନିଷ୍ଟର ବେମାର ପଡ଼ିକି ହାର୍ଟ ଆଟାକ୍, ଡାକ୍ତରଖାନା ଗଲାଣି। ଏ ଟୋକାଟା ବଢ଼ିଆ ଟୋକା। ମୁଖ୍ୟମନ୍ତ୍ରୀ ହେଇ ଗଲା ମାନେ ତା ଆଗରେ ଯେଉଁ ବାଡ଼ ଫାଡ଼ ଥିଲା, ଯେମିତି ଚାରିଆଡ଼େ ମନ୍ତ୍ରୀଙ୍କ ଘର ବାଡ଼ କୁଆଡ଼େ ଦେଲା।
ନିଜ ହାତରେ ଯୋଉ ଅନୁଷ୍ଠାନ ଗୋଟେ କେନ୍ଦ୍ର ସରକାରଙ୍କର ଅଛି, ତାକୁ ଏମାନେ ଏମିତି କାମ ଲଗାଉଛନ୍ତି।
ହଁ, ଲଗାଉଛୁ।
ସିବିଆଇ କୁହନ୍ତୁ।
ସବୁ ସିବିଆଇ, ଇନକମ ଟାକ୍ସ, ଆଉ କ'ଣ ପାଇଁ ରଖିଛନ୍ତି? ଇଡି କ'ଣ ପାଇଁ ରଖିଛନ୍ତି? ଏଇ ଇଡି କେତେ ଲୋକଙ୍କୁ ଧରିଲାଣି? ଏମାନେ କ'ଣ ଇଡି ଲଗେଇବା କଥା ରାହୁଲ ଗାନ୍ଧୀ? ଗୋଟେ ନେହେରୁ ଅଣନାତି, ତାକୁ ତମେ ଇଡି ଲଗେଇବ 84 ଘଣ୍ଟା। ସୋନିଆ ଗାନ୍ଧୀ ଗୋଟେ ଭଦ୍ର ମହିଳାଟା ଗୋଟେ ଏଡ଼େ ବଡ଼ ରୋଗ ଧରିକି 30-25 ବର୍ଷ ଗୋଟେ ଦଳ ବଞ୍ଚେଇଛି, ଗୋଟେ 10 ବର୍ଷ ପ୍ରାଇମ୍ ମିନିଷ୍ଟର ଦେଇଛି ସେ।
କାହାକୁ ଦୋଷ?
ମନମୋହନ ସିଂ।
ଦୋଷ କାହାକୁ ଦେବେ?
ଦୋଷ ଦେବା ଆମେ ଯେ ସରକାର ଏଇନା ଅଛନ୍ତି, ଯେ ସରକାର ଅଛନ୍ତି, ଇଡି କି, ଇନକମ ଟ୍ୟାକ୍ସକୁ, ସିବିଆଇ କି ହାତ ବାରିଶ କରି ଏ ଯେଉଁ ରେଡ୍ କରି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ କିଛି ରହିବନି, ଧୂଳିସାତ ହେଇଯିବ। 2024 ନିର୍ବାଚନରେ କଂଗ୍ରେସ ଧୁମ୍ ଆସିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଶରତ ପଟ୍ଟନାୟକ ଏଠି ତେଲେଙ୍ଗାନା ଭଳିଆ ମୁଖ୍ୟମନ୍ତ୍ରୀ ହେବ।
ସୁରାବୁ, ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ରାଜ୍ୟ ହେଉଛି ଆପଣ ଦେଖିବେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ତେଲେଙ୍ଗାନାରେ ଗତକାଲି କଂଗ୍ରେସର ରେବନ୍ତ ସରକାର ଆରମ୍ଭ ହେଲା, ତାର ପ୍ରଭାବ ପଡ଼ିବ ବୋଲି ଚର୍ଚ୍ଚା ହେଉଛି।
ବଢ଼ିଆ ପଡ଼ିଲା। ସେ ପଢ଼ୁ ପଢ଼ୁ ଓଥ ନେଇ ଘରକୁ ଗଲାବେଳକୁ ଯେଉଁ ବାଡ଼ ଥିଲା, କହିଲା କାଣା କୁଆଡ଼େ ଉଠା ତାକୁ ବି 10 ବର୍ଷ ହେଲା ଗୋଟା ବାଡ଼ କରିକି ଲୋକଙ୍କୁ ଅଟକା ହେଇଛି। ସମସ୍ତେ ଆସିବେ ମୋ ପାଖକୁ, ଲୋକଙ୍କର ପ୍ରୋବ୍ଲେମ୍ କହିବେ, ଅସୁବିଧା କହିବେ, ଅଞ୍ଚଳ କଥା କହିବେ, ଜିଲ୍ଲା କଥା କହିବେ। ତାକୁ ଆମେ କାମରେ ପରିଣତ କରିବା, ରାଜ୍ୟର କରିବା। ସାଧା ସିଧା ଲୋକ ଜଣେ, ବିଚକ୍ଷଣ ଲୋକ।
ତାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିବ?
ବଢ଼ିଆ ପଡ଼ୁନା, ଆରମ୍ଭ ହେଇଗଲାଣି, ଆରମ୍ଭ ହେଇଗଲା।
କ'ଣ ଆରମ୍ଭ?
ସକାଳୁ ଆମେ ପରଦିନ ଦେଖିଲୁ, ଶରତ ପଟ୍ଟନାୟକ ଗୋଟେ ମିଟିଂ କଲୁ, ସବୁ ଅସନ୍ତୁଷ୍ଟ ସନ୍ତୁଷ୍ଟ ସବୁ ଏକାଠି ହେଇଗଲୁ ଆମେ। ନିରଞ୍ଜନ ପଟ୍ଟନାୟକ, ଆମର ଇଏ ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଣ୍ଟିଆ, ଆମର ଶରତ ରାଉତ, ନରସିଂହ ମିଶ୍ର, ସାଲୁଜା, ଇଏ ବାହିନୀପତି, ଛାତ୍ର କଂଗ୍ରେସ, ଯୁବକର ବଳା ଏକାଠି ହେଇ କେମିତି ମାନେ ଜାନୁଆରୀ ଫାଷ୍ଟ ୱିକ୍ରେ ରାହୁଲ ଗାନ୍ଧୀକି ଆଣିବୁ, ପ୍ରିୟଙ୍କା ଗାନ୍ଧୀକି ଆଣିବୁ, ଖଗଡ଼େଙ୍କୁ ଆଣିବୁ, ଗୋଟେ ବିରାଟ ଆୟୋଜନ ଭୁବନେଶ୍ୱରରେ କରିବୁ। ସାରା ଓଡ଼ିଶାରୁ 2 ଲକ୍ଷ ଲୋକ ଆଣିବୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସବୁ ମିଶେଇକି ଡିସାଇଡ଼୍ କରିଛୁ। ଶରତ ପଟ୍ଟନାୟକ ହେରିକା ଯାଉଛନ୍ତି ଡେଟ୍ କରିବା ପାଇଁ। କଂଗ୍ରେସ ଅପେକ୍ଷା କରିନି ଏବଂ 113 ଜଣଙ୍କୁ ହାତ ମାରି ଦେଇଛନ୍ତି, ତମେ ଯାଅ ଲୋକଙ୍କ ପାଖକୁ, ଲୋକଙ୍କ ପାଖକୁ।
ମଡେଲକୁ ଫଲୋ କରିବ ଓଡ଼ିଶାରେ?
ହଁ, ବଢ଼ିଆ ହେବ। ଆମେ ତେଲେଙ୍ଗାନା ମଡ଼େଲକୁ ଫଲୋଅପ୍ କରିବୁ ଏବଂ ସେ ଯେଉଁ କରିଥିଲେ 82 ଭାଗ ଯୁବକ ଯୁବତୀ ଟିକେଟ୍ ଦେଇଥିଲେ, ଏଠି ମଧ୍ୟ କହିଲେଣି 80 ଭାଗ ଯୁବକ ଯୁବତୀ ଟିକେଟ୍ ଦେବୁ। ଯେଉଁମାନେ ପୁରୁଣା ଲୋକ ତାଙ୍କୁ ହାତ ଯୋଡ଼ିବୁ, ତମେ ଏ ଯୁବକମାନଙ୍କୁ ସାହାଯ୍ୟ କର, କଂଗ୍ରେସ ଦଳକୁ ସଂଗଠନକୁ ମଜବୁତ କର, ଆଉ ଠିଆ ହେବା ପାଇଁ ଆଶା କରନି। ମୁଁ ତ ମୋ ନିଜ ଆଡ଼ୁ ନାଇଁ କରୁଛି, ମୁଁ ଠିଆ ହେବି।
କଂଗ୍ରେସ ସରକାର ପ୍ରଭାବ ଓଡ଼ିଶାରେ ପଡ଼ିବ?
ବଢ଼ିଆ ପଡ଼ିବ, ଚମତ୍କାର ପଡ଼ିବ।
କ'ଣ ପଡ଼ିବ?
ଲୋକମାନେ ମୋଟିଭେଟ୍ ହେଇକି ଆସିବେ ଆମକୁ ସାହାଯ୍ୟ କରିବା ପାଇଁ।
ରାହୁଲ ଗାନ୍ଧୀକି ଏଠି ଶରତ ପଟ୍ଟନାୟକକୁ କଂଗ୍ରେସ ଲୋକଙ୍କୁ ଜିତେଇବା ପାଇଁ ଖୁବ୍ ଭଲ ହେବ। ହଁ, ମୋତେ ଜଣା ପଡ଼ୁଛି ମହାଶୂନ୍ୟରେ ଜାନକୀ ପଟ୍ଟନାୟକ ହେଇଥିଲେ ବିଜୁ ପଟ୍ଟନାୟକ କାଟିକିରି ମୁଖ୍ୟମନ୍ତ୍ରୀ। ମହାଶୂନ୍ୟରେ ଶରତ ପଟ୍ଟନାୟକ ମାନେ ନବୀନ କାଟିକି ହେବ ମୁଖ୍ୟମନ୍ତ୍ରୀ। ଜଳ ଜଳ ଆଖିକି ଦେଖାଯାଉଛି। 2024 ଏଠି ହେବ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରାଜ୍ୟର। ଭାରତବର୍ଷର କେବଳ ନରେନ୍ଦ୍ର ମୋଦି ପାଇଁ, ତା ଅତ୍ୟାଚାର ପାଇଁ, ତା ଅନ୍ୟାୟ ପାଇଁ, ତା ଦୁର୍ନୀତି ପାଇଁ ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ।
ବିଜେଡିରେ ପାଣ୍ଡିଆନ ମିଶିବା ପରେ ସବୁଠି ଶୁଭେଚ୍ଛାର ବାର୍ତ୍ତା ଆସୁଛି।
ସେ ଆସିବ, ସେ ଯେତେ ଶୁଭେଚ୍ଛା ଆସିବ, ଯେତେ ଶୁଭେଚ୍ଛା ବାର୍ତ୍ତା ଆସିବ ସେତେ ବିପଦ ପଛୁ ପଛୁ ଯିବ।
ସେ ଉନ୍ନତିମୂଳକ କାମ କରୁଛନ୍ତି।
ତେଣୁକରି ବିପଦ ପଛେ ପଛେ ଯାଉଛି। 2024 ସେ ବିପଦଟା ବ୍ରଷ୍ଟ କରିବ, ଯେଉଁଟା କଂଗ୍ରେସ ସରକାର କରିବ।